ପ୍ଲେଇଂ ଇଲେଭେନକୁ ଫେରିବେ ଷ୍ଟାର ବୋଲର ମହମ୍ମଦ ସାମି। ଦ୍ୱିତୀୟ ଟି-20ରେ ବଦଳିବ ଭାରତୀୟ ଦଳ। ଭାରତର ପ୍ଲେଇଂ ଇଲେଭେନ୍ କ'ଣ ରହିବ, ଆସନ୍ତୁ ନଜର ପକାଇବା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 22 ଜାନୁଆରୀରୁ ଆରମ୍ଭ ହୋଇଛି। ସିରିଜର ପ୍ରଥମ ମ୍ୟାଚ୍ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଭାରତ ଅତି ସହଜରେ 7 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଅଭିଷେକ ଶର୍ମାଙ୍କ ଧୂଆଁଧାର ଅର୍ଦ୍ଧଶତକ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ମ୍ୟାଜିକ୍ ସ୍ପେଲ୍ ବଳରେ ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ଦୁଇ ଦଳ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ 25 ଜାନୁଆରୀରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଭାରତ ଦଳରେ କିଛି ପରିବର୍ତ୍ତନ କରିବାକୁ ଯାଉଛି। ଦୀର୍ଘ ଦିନ ପରେ ଟି-20 ଦଳକୁ ଫେରିଥିବା ମହମ୍ମଦ ସାମି ପ୍ରଥମ ମ୍ୟାଚରେ ଖେଳିନଥିଲେ। ଦ୍ୱିତୀୟ ମ୍ୟାଚରେ ସେ ଦଳକୁ ଫେରିପାରନ୍ତି, କାରଣ ପ୍ରଥମ ଟି-20ରେ ଦଳରେ ପ୍ରମୁଖ ପେସର ଭାବରେ କେବଳ ଅର୍ଶଦୀପ ସିଂ ଖେଳିଥିଲେ। ସେହିପରି ସ୍ପିନ୍ ବୋଲିଂରେ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଏବଂ ରବି ବିଷ୍ଣୋଇ ରହିଥିଲେ। ପ୍ରଥମ ମ୍ୟାଚରେ ରବି ବିଷ୍ଣୋଇଙ୍କ ପ୍ରଦର୍ଶନ ସେତେଟା ଭଲ ନଥିଲା। ସେଥିପାଇଁ ଦଳରେ ଅଲଗା ଖେଳାଳିଙ୍କୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏହି ସବୁକୁ ଦୃଷ୍ଟିରେ ରଖି ଏହା ହୋଇପାରେ ଭାରତର ସମ୍ଭାବ୍ୟ ପ୍ଲେଇଂ ଇଲେଭେନ୍। ସେମାନେ ହେଲେ ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ।